ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ଆଶା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ହ୍ୟାପି ହୋଲି। ଆମେ ସୁରତରେ ରହୁଥିବା ପ୍ରବାସ ଓଡ଼ିଆ ଭାଇମାନେ ସମସ୍ତେ ମିଶି ଗୋଟେ ହୋଲି ଅବସରରେ ଦୋଳ ପୂର୍ଣ୍ଣିମାର ଆୟୋଜନ କରିଥିଲୁ। ଆପଣ ଜାଣିଥିବେ, ପାଣ୍ଡେସରା ଠାରେ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ଅଛି। ସେଠି ସମସ୍ତେ ଆମେ ମିଶି ଗୋଟେ ହୋଲି ଉତ୍ସବର ଆୟୋଜନ କରିଥିଲୁ। ସମସ୍ତଙ୍କର ସହଯୋଗରେ ଏଠି ପଣାର ଗୋଟେ ବ୍ୟବସ୍ଥା କରାଯାଇଥିଲା। ସେଥିରେ କାଜୁ, କିସମିସ ଆଉ କଦଳୀ, ବିଭିନ୍ନ ପ୍ରକାର ଫଳ ପକାଇ ଗୋଟେ ଭଲ ପଣା ବ୍ୟବସ୍ଥା କରାଯାଇଥିଲା। ଆଉ ସମସ୍ତେ ମିଳିମିଶି ହୋଲି ଉତ୍ସବକୁ ପାଳନ କରିବା ସହ ପଣାର ମଜା ନେଇଥିଲେ। ଦେଖିଥିବେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମର କେମିତି ଭାଇମାନେ କେମିତି ମଜା ନେଉଛନ୍ତି। ବହୁତ ଖୁସି ଲାଗିଲା ଜଣେ ଅନ୍ୟକୁ ମିଶି, କାହିଁକିନା ଯେଉଁ କର୍ମମୟ ଜୀବନ ଅଛି, ସୁରତରେ ଆମେ ରହିକି ସବୁଦିନେ ବ୍ୟସ୍ତବହୁଳ ଜୀବନରେ ରହି କିଛିଟା ଫୁର୍ସତ ମିଳିଲେ ଆମେ ସମସ୍ତେ ମିଳିମିଶି ଏକାଠି ହୋଇ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାଉ। ଆଜି ମଧ୍ୟ ପବିତ୍ର ହୋଲିରେ ଆମେ ସମସ୍ତେ ଏକ ହୋଇଥିଲୁ ଆଉ ସମସ୍ତେ ରଙ୍ଗର ପର୍ବ, ଯେଉଁ ଭାଇଚାରାର ପର୍ବ ହୋଲିକୁ ଆମେ ବହୁତ ଖୁସିର ସହକାରେ, ଆନନ୍ଦ ସହକାରେ ପାଳନ କରିଥିଲୁ। ଏଥିରେ ସୁରତର ବିଭିନ୍ନ ସ୍ଥାନରେ ଆମର ଅଡ଼ାଜନ ହଉ, ଅଲଥାଣ, ବେସୁ, ସଚିନ, ପାଣ୍ଡେସରା, ଉଦନା, ବିଭିନ୍ନ ଅଞ୍ଚଳରେ ଯେଉଁ ଭାଇମାନେ, ଓଡ଼ିଆ ଭାଇମାନେ ରହୁଛନ୍ତି, ସମସ୍ତେ ଏକାଠି ହେଇଥିଲେ ଆଉ ସମସ୍ତେ ଯେଉଁ ରଙ୍ଗର ପର୍ବ ହୋଲିକୁ ବହୁତ ଆନନ୍ଦ ସହକାରେ ଆମେ ପାଳନ କରିଥିଲୁ। ଚାଲନ୍ତୁ, ଆମର ପରିବାର, ଆମର ସୁରତରେ ରହୁଥିବା ଆମର ଓଡ଼ିଆ ଭାଇମାନେ କେମିତି ଆମେ ହୋଲି ପାଳନ କଲୁ, ତାର କିଛି ଝଲକ ଦେଖିବା ଆଉ ଆମ ସହ ଖୁସିରେ ସାମିଲ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଥରେ ଆମେ ଆଗାମୀ ବ୍ଲଗ୍ରେ ମିଶିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
सराबोर भये सब रंग में, अरे मथुरा की कुंज गलन में।
ଜୟ ଜଗନ୍ନାଥ। ଆଜି ପବିତ୍ର ହୋଲି ଉତ୍ସବରେ ସୁରତରେ ଆମେ ପ୍ରବାସୀ ଓଡ଼ିଆ ସମସ୍ତେ ମିଶି ସବୁ ବନ୍ଧୁମାନେ ଗୋଟେ ବନ୍ଧୁ ମିଳନ କରି ଆଜି ହୋଲି ପର୍ବ ପାଳନ କଲୁ। ଗତକାଲି ଯେଉଁ ଦୋଳ ମିଳନ ଥିଲା, ଦୋଳ ପର୍ବ ଥିଲା, ଓଡ଼ିଶାରେ ବହୁତ ଧୁମଧାମରେ ପାଳନ ହେଇଥିଲା। ସୁରତରେ ମଧ୍ୟ ମନ୍ଦିର ଗୁଡ଼ିକରେ ଆମେ ଦୋଳ ମିଳନ କରିଥିଲୁ। ଆଜି ସେଇ ହୋଲି ରଙ୍ଗର ପର୍ବ ହୋଲିରେ ଆମେ ସମସ୍ତେ ଭାଇମାନେ ମିଶିକିରି ଆଜି ସୁରତରେ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରଠାରେ ହୋଲି ପର୍ବ ପାଳନ କଲୁ। ହୋଲି ହେଉଛି, ହ୍ୟାପି ହୋଲି ହେଉଛି ଗୋଟେ ରଙ୍ଗର ପର୍ବ। ଏ ବସନ୍ତ ଋତୁର ଆଗମନରେ ଯେଉଁ ପୃଥିବୀର ଯେଉଁ ଆନନ୍ଦ, ସେଥିପାଇଁ ପ୍ରକୃତି ରାଣୀ ପାଇଁ ଆମେ ଆଜି ହୋଲି ପାଳନ କରୁଛୁ ଯେ ଆଜିଠୁ ସମସ୍ତେ ଆମେ ଆନନ୍ଦ ଉମଙ୍ଗରେ ସବୁ ନିଜ ନିଜ କାର୍ଯ୍ୟରେ ଲାଗିବା ଏବଂ ଯେଉଁ ବିଭିନ୍ନ ରଙ୍ଗ ଅଛି, ଆମ ଭିତରେ ଯେଉଁ ଭିନ୍ନତା ଅଛି, ଯେଉଁ ରାଗ ହିଂସା, ଯେଉଁ ଆମ ଭିତରେ ଯେଉଁ ମତଭେଦ ଅଛି, ମନଭେଦ ଅଛି, ତାକୁ ଦୂର କରି ସମସ୍ତେ ଆମେ ଏକାଠି ହେବା ଆଉ ହୋଲି ପର୍ବ କରିବା। ବୋଲେ ହ୍ୟାପି ହୋଲି।
ଆମ ଭାରତବର୍ଷ ଭିତରେ ହୋଲିର ମହତ୍ତ୍ୱ ବହୁତ ଗେହେରା। ଯେହେତୁ ହୋଲି ଏମିତି ଗୋଟେ ପର୍ବ, ସେ ସମସ୍ତେ ଜାତି ଭେଦ କୌଣସି ପ୍ରକାର ତା'ର କିଛି ନାହିଁ, ସମସ୍ତଙ୍କୁ ନେଇକି ହୋଲି ଖେଳନ୍ତି ଲୋକ। ଭାରତବର୍ଷ ଭିତରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ହୋଲିର ପ୍ରୟାସ। ଏ ହୋଲିକୁ ବଜାୟ ରଖିବା ପାଇଁ ଆମେ ସୁରତରେ ରହୁଥିବା ଓଡ଼ିଆ ପରିବାର, ଯେଉଁ ଆମର ସାରେ ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ଆମେ ଏଠି ହୋଲିର ଆୟୋଜନ କରିଛୁ। ଏଠି ନାଚ ଗୀତ, ଖାଇବା ପିଇବା ସବୁ ପ୍ରକାର। ଆମେ ଖାଇବା ପିଇବା ଅର୍ଥ ଅନ୍ୟ କୌଣସି ନାହିଁ, ଆମେ ନିଜେ ଜୁସ୍ ଫୁସ୍ ବନେଇକି ଆମେ ବହୁତ ମଜାରେ ୟେସ୍ କରୁଛୁ ଆଉ ହୋଲିର ବହୁତ ମଜା ନେଉଛୁ, ବହୁତ ଆନନ୍ଦ କରୁଛୁ। ଆମର ସୋବାର ସବୁ ଗ୍ରୁପ୍ ସବୁ ସଦସ୍ୟମାନେ ଆସିଛନ୍ତି, କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ସବୁ ଗ୍ରୁପ୍ରୁ ଆସିଛନ୍ତି, ସୁରତରୁ ପ୍ରାୟ କଣ କଣରୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ମିଳିମିଶି ଏ ହୋଲିକୁ ବହୁତ ବଡ଼ ମଜାରେ ଆନନ୍ଦରେ ଉପଭୋଗ କରୁଛୁ।
ହୋଲି ମନେଇଲା ପରେ ବହୁତ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆମ ସାଙ୍ଗରେ ଯେତିକି ପୁରୁଣା ବନ୍ଧୁ ଆଉ ନୂଆ ବନ୍ଧୁ ସମସ୍ତେ ମିଳିମିଶି ଆମେ ଏମିତି ପାଳନ କରୁଛୁ ଯେ ସବୁଠାରୁ ଆଜି ଉଲ୍ଲାସର ଦିନ। ଆଜି ଆଡ଼ାଜନ, ନାନପୁରା, ସିଟି ଲାଇଟ୍, ବେସ୍ତାନ और ପାଣ୍ଡେସରାରୁ ସବୁ କୋଣ କୋଣରୁ ଆମର ସବୁ ବନ୍ଧୁମାନେ ଆସିକି ମିଶିଛୁ। ଏଟାକୁ ଆମେ ବହୁତ ଅନୁଭବ, ବହୁତ ଗର୍ବ ଅନୁଭବ କରୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହ୍ୟାପି ହୋଲି।
ଜୟ ଜଗନ୍ନାଥ। ଆଜି ଆମେ ଏଠି ଯେଉଁ ସୁରତରେ ଓଡ଼ିଆମାନେ ରହୁଛନ୍ତି, ସବୁ ଏକାଠା ହେଇକି ଆଜି ଗୋଟେ ହୋଲିର ପର୍ବ, ରଙ୍ଗର ପର୍ବ ବହୁ ଉତ୍ସାହର ସହିତ ମନାଉଛୁ। ଦେଖନ୍ତୁ, ସୁରତ ହେଉଛି ଦ୍ୱିତୀୟ ଓଡ଼ିଶା। ଏଠି 10 ଲକ୍ଷରୁ ଅଧିକ ଓଡ଼ିଆ ବସବାସ କରୁଛନ୍ତି। ଆମେ ଆଜି ଗୋଟେ ସମସ୍ତଙ୍କୁ ଏକଠା କରିବା ପାଇଁ ଗୋଟେ ପ୍ରୟାସ କରିଥିଲୁ ଆଉ ସୁରତର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି, ଆମ ବହୁ ମାନେ ବନ୍ଧୁମାନେ ଆସି ମିଳନ ହୋଇଥିଲେ। ଆମେ ଏଠି ଗୋଟେ ରଙ୍ଗର ପର୍ବ ପାଳିଥିଲୁ, ଗୀତ, ନାଚ, ତା ସହିତ ଏମିତି ପଣାର ବ୍ୟବସ୍ଥା ଥିଲା ଆଉ ଆମେମାନେ ବହୁତ ଖୁସି। ଦେଖ, ରେଗୁଲାର ଦିନରେ ତ ଆମେ ନିଜ ନିଜ କର୍ମ ଜୀବନରେ ବ୍ୟସ୍ତ ରହୁଛୁ। ଆଜି ଗୋଟିଏ ଦିନ ମିଳିଛି ଏକଠା ହେବା ପାଇଁ ଆଉ ଏଇ ଏକଠା ହେଇ ଆମେ ଗୋଟେ ଖୁସିର ସହିତ ଏଇ ପର୍ବଟିକୁ ମନାଉଛୁ ଆଉ ଆମେମାନେ ବହୁତ ଖୁସି।
ହ୍ୟାପି ଦୋଳ ପୂର୍ଣ୍ଣିମା। ଆଜି ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରଠାରେ ବହୁତ ଧୁମଧାମରେ ଆମର ଦୋଳ ପୂର୍ଣ୍ଣିମା ବନା ଉତ୍ସବ ପାଳନ କରାଯାଉଛି। ସବୁ ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ପରିବାରର ମହିଳା ଆଉ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଧୁମଧାମରେ ସୁନ୍ଦର ଭାବରେ ଆମର ଓଡ଼ିଶା ସଂସ୍କୃତି ପରମ୍ପରାକୁ ବଜାୟ ରଖିକିରି ଆମର ସୁରତ ମାଟିରେ ମଧ୍ୟ ଆମର କର୍ମଭୂମି ହିସାବରେ ଆମର ସବୁ ଧୁମଧାମରେ ପ୍ରତ୍ୟେକ ଉତ୍ସବ ଏଠାରେ ପାଳନ କରାଯାଉଛି। ଆମକୁ ବହୁତ ଓଡ଼ିଆ ହିସାବରେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭୂତ ହେଉଛି। ଜୟ ଜଗନ୍ନାଥ, ଜୟ ଭାରତ ମାତା।